ବୈଠକରୁ ବାହାରି ପାରୁନି ନିଷ୍କର୍ଷ। ଦିଲ୍ଲୀରେ ଆଜି ମଧ୍ୟାହ୍ନ 12ଟାରେ ସରକାର ଓ ଚାଷୀ ନେତାଙ୍କ ଭିତରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ବୈଠକ ପୂର୍ବରୁ ଚାଷୀଙ୍କ ଚେତାବନୀ। କହିଲେ, କୃଷି ଆଇନ ପ୍ରତ୍ୟାହାର ନ କଲେ ବନ୍ଦ କରିଦେବେ ଦିଲ୍ଲୀ ବାଟ। କୃଷିମନ୍ତ୍ରୀ କହିଲେ, ଯେତେଦୂର ସମ୍ଭବ ସମାଧାନ ପାଇଁ କରାଯିବ ଉଦ୍ୟମ। ହାଜତ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଦେଶର ସବୁ ପୋଲିସ ଷ୍ଟେସନ ହାଜତରେ ଲାଗିବ CCTV camera, audio recorder. CBI, NIA, NCB ଓ ଇଡିର ପଚରାଉଚରା ରୁମ୍ରେ ବି ଲାଗିବ ସିସିଟିଭି, ରହିବ ନାଇଟ୍ ଭିଜନ ସୁବିଧା। ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଓ IT ବିଭାଗକୁ ଚିଠି ଲେଖିଲା ରାଜ୍ୟ ଭିଜିଲାନ୍ସ ସେଲ୍। ଆକାଶଙ୍କ ଜମା ଖାତାର 14.77 କୋଟି ଟଙ୍କା ନେଇ ଜୋରଦାର ହେଉଛି ତନାଘନା। ସେପଟେ ପଚରାଉଚରା ପାଇଁ କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ପାଠକ ବାପ ପୁଅ। ଖୋଲୁଛି ଆକାଶ ପାଠକଙ୍କ ଜାଲ ସାମ୍ରାଜ୍ୟର ଗୁମର। ସାମ୍ନାକୁ ଆସିଲା ଟାଟା କମ୍ପାନୀର ନାଁ ଜାଲ ନିଯୁକ୍ତି ପତ୍ରର ପ୍ରମାଣ। ସେପଟେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଚିଠି ଲେଖି କହିଥିଲେ ସେ ରତନ ଟାଟାଙ୍କ ଖାସ୍ ଲୋକ, ତାଙ୍କ ନାଁରେ କରାଯାଉଛି ମିଛ ପ୍ରଚାର। ଏପଟେ ସ୍କାଇକିଙ୍ଗକୁ ଲଗାଇଦେଲେ 65 ଲକ୍ଷର ଚୂନ। ନିର୍ଣ୍ଣାୟକ ମୋଡ଼ରେ କୋଭିଡ ଲଢ଼େଇ। ଫାଇଜର ଟିକାକୁ ଅନୁମତି ଦେଲେ ବ୍ରିଟେନ ସରକାର। ବିଶ୍ୱରେ ପ୍ରଥମ କୋଭିଡ ଟିକା ଆଣିବାକୁ ଯାଉଛି ଫାଇଜର। ଆସନ୍ତା 7 ତାରିଖରେ ବ୍ରିଟେନରେ ଆରମ୍ଭ ହେବ ଟିକାକରଣ। କମ୍ପାନୀ କହିଲା, ଟିକାକୁ ନେଇ ରଖନ୍ତୁ ଭରସା। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଖୁବ୍ ଶୀଘ୍ର ଆସିବ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ। ଏକାମ୍ର କ୍ଷେତ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ସିଂହଦ୍ୱାର ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ ପରେ ସେବାୟତଙ୍କ ସହ ଆଲୋଚନା କଲେ ନବୀନ। ଏବଂ ଆଜିଠାରୁ ପବିତ୍ର ମାର୍ଗଶିର ଗୁରୁବାର। ପ୍ରତିଟି ଓଡ଼ିଆ ଘରେ ପୂଜା ପାଇବେ ମା ଲକ୍ଷ୍ମୀ। ମଞ୍ଜରୀ ଟିଭି ପକ୍ଷରୁ ପ୍ରସ୍ତୁତ କରାଯାଇଛି ଧାରାବାହିକ ଲକ୍ଷ୍ମୀ ପୁରାଣ। ପ୍ରତି ଗୁରୁବାରରୁ ମଙ୍ଗଳବାର ସନ୍ଧ୍ୟା 5ଟା 30ରେ ହେବ ପ୍ରସାରଣ।